ପୁରୀବାସୀଙ୍କୁ ଶ୍ରୀମନ୍ଦିରର ଚାରିଦ୍ୱାରରୁ ଦର୍ଶନ ଦେବା ଜିଦ୍ରେ ଅଟଳ ରହିଛନ୍ତି ଆଇନଜୀବୀ। ଏହି ନିଷ୍ପତ୍ତି ସମ୍ପର୍କରେ ସେମାନେ ପ୍ରଶାସନକୁ ଅବଗତ କରିବା ସହ 15 ଦିନର ମହଲତ ଦେଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ସହ ଆଇନର ଆଶ୍ରୟ ନେବାକୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ସଂଘ ସିଂହଦ୍ୱାରରୁ ବ୍ୟାରିକେଡ ହଟାଇବାକୁ ଦାବି କରିଛି। ଓକିଲ ସଂଘର ସାଧାରଣ ପରିଷଦ ବୈଠକର ନିଷ୍ପତ୍ତି ଅନୁଯାୟୀ ବରିଷ୍ଠ ଆଇନଜୀବୀଙ୍କୁ ନେଇ ଗଠିତ ଷ୍ଟିଅରିଂ କମିଟି ବୈଠକ ଶନିବାର ଦିନ ହୋଇଥିଲା। ଉପସଭାପତି ରବିନାରାୟଣ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପୁରୀବାସୀଙ୍କୁ ଶ୍ରୀମନ୍ଦିର ଚାରିଦ୍ୱାରରୁ ଦର୍ଶନ ଅନୁମତି ପ୍ରଦାନ କରାଯିବ, ବ୍ୟାରିକେଡ ପକାଇ ସିଂହଦ୍ୱାର ସମ୍ମୁଖ ଜାତୀୟ ରାଜପଥକୁ ଅବରୋଧ କରାଯିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିସ୍ତୃତ ଆଲୋଚନା ପରେ କମିଟି ପୁରୀବାସୀଙ୍କୁ ଚାରିଦ୍ୱାରରୁ ଦର୍ଶନ ଓ ପ୍ରସ୍ଥାନ ବ୍ୟବସ୍ଥା ସହ କଟକଣାମୁକ୍ତ ଦର୍ଶନ ପାଇଁ ଦାବି ରଖିଛି। ସିଂହଦ୍ୱାରରେ ବ୍ୟାରିକେଡ ପକାଯିବା ଦ୍ୱାରା ଜାତୀୟ ରାଜପଥ ଅବରୋଧ ହେବା ସହ ଗମନାଗମନ ବାଧାପ୍ରାପ୍ତ ହେଉଛି। ତୁରନ୍ତ ଏହାକୁ ହଟାଇବାକୁ ସଂଘ ଦାବି କରିଛି। ସେହିପରି ଟାଟା ବିଦ୍ୟୁତ କମ୍ପାନୀର ମନମାନି ଓ ପ୍ରିପେଡ ମିଟର ବସାଇବା ଯୋଜନାକୁ ମଧ୍ୟ ସଂଘ ଦୃଢ଼ ବିରୋଧ କରିଛି। ଷ୍ଟିଅରିଂ କମିଟି ବୈଠକରେ ଆଇନଜୀବୀ ପ୍ରଶାନ୍ତ କୁମାର ମିଶ୍ର, ପ୍ରେମାନନ୍ଦ ମହାନ୍ତି, ରମେଶ ପ୍ରସାଦ ସିଂ, ଅନିଲ କୁମାର ସାହୁ, ଅଶୋକ କୁମାର ଦାସ, ପୁଲିନ ବିହାରୀ ଆଚାର୍ଯ୍ୟ, ପ୍ରିୟଦର୍ଶନ ପଟ୍ଟନାୟକ, କାଳୀପ୍ରସାଦ ନାୟକ, ଶରତ ରାୟଗୁରୁ, ବିଶ୍ୱଜିତ ପ୍ରଧାନ, ବିଭୂତି ଶଙ୍କର ତ୍ରିପାଠୀ, ସଂଗ୍ରାମ ଦାସ, ତପନ ବାରିକ, କର୍ଣ୍ଣବୀର ମହାପାତ୍ର, ସୋମନାଥ ରଣା, ନରେଶ କୁମାର ମହାନ୍ତି, ବିଭୁଦତ୍ତ ପଟ୍ଟନାୟକ ଓ ଅଶୋକ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଯେ ତମେ ଯୋଉଠି ତମ ଘର ଥାଉ, ତମେ ସମସ୍ତେ ଯିବ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ସେ ଖାଲି କହନ୍ତି ପୁରୀ ଲୋକଙ୍କ ପାଇଁ ଅଲଗା କଥା। ପଶ୍ଚିମ ବି ସେବକ ପ୍ରବେଶ କରିବ।
ସେବକ ଚାରିଦ୍ୱାର ଯାଉଛି।
ଆଜି କାହିଁ ଦ୍ୱାର ଯିବୁ?